ହଠାତ୍ ଗରିବରୁ ଧନୀ ହୋଇଯିବେ ଏହି ତିନୋଟି ରାଶିର ବ୍ୟକ୍ତି। ଅତି ସହଜରେ ମିଳିଯିବ ସଂସାରର ସବୁଠାରୁ ସୁଖ ଆଉ ସୁବିଧା। ପୃଥିବୀରେ ଥାଇ ସ୍ୱର୍ଗର ସୁଖ ପାଇବେ ଏହି ତିନୋଟି ରାଶିର ବ୍ୟକ୍ତି। ଜାଣନ୍ତୁ କିଏ ଏହି ତିନୋଟି ରାଶି ଯାହାଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ହଠାତ୍ ଏବେ ଏହି ତିନୋଟି ରାଶିର ଲୋକଙ୍କ ଉପରେ ଟଙ୍କାର ବର୍ଷା ହେବ ଆଉ ହଠାତ୍ ଏହି ତିନୋଟି ରାଶିର ବ୍ୟକ୍ତି ଗରିବରୁ ସିଧା ଧନୀ ହୋଇଯିବେ। ଭାଗ୍ୟ ଏମିତି ଖୋଲିବ ଯେ ସେମାନେ ଯାହା ଚାହିଁବେ ତାଠାରୁ ମଧ୍ୟ ଅଧିକ ଲାଭ, ଅଧିକ ଖୁସି ପାଇବେ। ଏମିତିକି ଏ ମର୍ତ୍ତ୍ୟରେ ଥାଇ ଏବେ ସ୍ୱର୍ଗ ସୁଖ ଲାଭ କରିବେ ଏହି ତିନୋଟି ରାଶିର ବ୍ୟକ୍ତି। ତେବେ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଏବଂ ବୁଧଙ୍କୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବରେ ଗ୍ରହଣ କରାଯାଏ। ବୁଧ ପ୍ରତି 15 ଦିନରେ ଥରେ ରାଶି ପରିବର୍ତ୍ତନ କରୁଥିବା ବେଳେ ଶନି ଗ୍ରହ ପ୍ରତି 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରନ୍ତି। ବୁଧ ଆଉ ଶନିଙ୍କ ସିଧାସଳଖ ଚଳନ କିଛି ରାଶିର ଲୋକଙ୍କ ପାଇଁ ବିଶେଷ ଲାଭ ଆଣିବାକୁ ଯାଉଛି। ତେଣୁ ଜାଣନ୍ତୁ ଏହି ତିନୋଟି ରାଶି। ପ୍ରଥମେ ହେଉଛି କର୍କଟ ରାଶି। ଶନି ଏବଂ ବୁଧଙ୍କ ପ୍ରତ୍ୟକ୍ଷ ଗତି କର୍କଟ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଶନି ଆପଣଙ୍କ କୁଣ୍ଡଳୀର ଭାଗ୍ୟ ଘରେ ରହିବେ ଆଉ ବୁଧ ଷଷ୍ଠ ଘରେ ରହିବେ, ତେଣୁ ଆପଣଙ୍କ ଭାଗ୍ୟ ଖୋଲିବ। ଏହି ସମୟରେ ମାନସିକ ସନ୍ତୁଳନ ବଜାୟ ରହିବ ଆଉ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଅନୁଭବ କରିବେ। ତା ସହିତ ଆପଣ ଧାର୍ମିକ ଆଉ ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ଦ୍ୱିତୀୟରେ ହେଉଛି ମିଥୁନ ରାଶି। ଶନି ଏବଂ ବୁଧଙ୍କ ପ୍ରତ୍ୟକ୍ଷ ଗତି ମିଥୁନ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ କୁଣ୍ଡଳୀରେ ଶନି ଦଶମ ଘରେ ରହିବେ ଏବଂ ବୁଧ ରହିବେ ସପ୍ତମ ଘରେ, ଯାହା ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ସମୟକୁ ଅତି ଶୁଭ ସମୟରେ ପରିଣତ କରିବ ଆଉ ଆପଣଙ୍କର ସବୁଆଡ଼େ କାମର ପ୍ରଶଂସା କରାଯିବ। ସହଭାଗିତା କିମ୍ବା ପୂର୍ବରୁ କରାଯାଇଥିବା ନିବେଶ ଭଲ ଲାଭ ଦେବାର ସମ୍ଭାବନା ରହିଛି। ତୃତୀୟରେ ହେଉଛି କୁମ୍ଭ ରାଶି। ତେବେ ଶନି ଏବଂ ବୁଧଙ୍କ ପ୍ରତ୍ୟକ୍ଷ ଗତି କୁମ୍ଭ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଅନେକ ଶୁଭ ଫଳ ଆଣିଦେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ଅତି ସହଜରେ ସମାପ୍ତ ହେବ। ଶନି ଗ୍ରହ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଘରେ ଏବଂ ବୁଧ ଏକାଦଶ ଘରେ ରହିବେ। ତେଣୁ କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକମାନେ ସେମାନଙ୍କର ପ୍ରତ୍ୟେକ ଇଚ୍ଛା ଏବେ ପୂରଣ କରିପାରିବାର ସୁଯୋଗ ପାଇବେ। ତା ସହିତ ପରିବାର ସହ ମଧ୍ୟ ଖୁସିରେ ସମୟ ବିତାଇବେ। ଆପଣ ଆପଣଙ୍କର ସ୍ୱପ୍ନ ପୂରଣ କରିବାରେ ସଫଳ ହେବେ ଆଉ ଆପଣଙ୍କ କ୍ୟାରିୟରରେ ହଠାତ୍ ଲାଭ ଅନୁଭବ କରିବେ। ଆପଣ ଯେଉଁ କଠିନ ପରିଶ୍ରମ କରି ଆସିଛନ୍ତି, ତାର ଏବେ ଶୁଭ ଫଳ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଏବେ ଏହି ତିନୋଟି ରାଶିର ଲୋକଙ୍କ ଭାଗ୍ୟ ଖୋଲିବା ପାଇଁ ଯାଉଛି ଆଉ ସେମାନଙ୍କ ହାତକୁ ଧନ ମଧ୍ୟ ଆସିବ। Bureau report, Sky News Odia.